କେନ୍ଦ୍ରାପଡ଼ା ବଡ଼ହାଟର ଇମାମବାଡ଼ିରେ ଅଗ୍ନିକାଣ୍ଡ ଘଟି 8 ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡରେ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ି ନାହିଁ। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ତେବେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଅଗ୍ନିକାଣ୍ଡର କାରଣ କ'ଣ ଜଣାପଡ଼ିଲାଣି ଏବଂ ଏବେ ସୁଦ୍ଧା ଅଗ୍ନିକାଣ୍ଡରେ କ'ଣ ସବୁ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ ଉଦିତ, ଯେତେବେଳେ ସକାଳୁ ସକାଳୁ ଲୋକମାନେ ଯୋଉ ଖରାର ଗୋଟିଏ ପଟରେ ଖରାର ପ୍ରକୋପ, ସକାଳୁ ସକାଳୁ ନିଦ ଲାଗିଯାଇଛି। ଯେତେବେଳେ ବଡ ପୌରାଞ୍ଚଳର, କେନ୍ଦ୍ରାପଡ଼ା ପୌରାଞ୍ଚଳର ବଢାଠାରେ ଇମାମବାଡା ଯୋଉଟାକି ଅଛି ମସଜିଦ ପଛ ପାଖର ଯୋଉ ବସ୍ତି ଅଛି, ସେ ବସ୍ତିରେ ହଠାତ୍ ଜଣଙ୍କ ଫକୀର ଖାଁଙ୍କ ଘରେ ପ୍ରଥମେ ଅଗ୍ନିକାଣ୍ଡ ନିଆଁ ଲାଗିଥିଲା। ନିଆଁ ଲାଗିଲା ପରେ ଲୋକମାନେ ଜାଣିବା ପୂର୍ବରୁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଲୋକମାନେ ଶୋଇଥିଲେ, ତାଙ୍କୁ ଲୋକମାନେ ପାଖ ଲୋକମାନେ ତାଙ୍କୁ ଡାକିଥିଲେ। ଡାକିଲା ପରେ ସେମାନଙ୍କୁ ରେସ୍କ୍ୟୁ କରିଥିଲେ। କିନ୍ତୁ ଆଉ 2 ଜଣ, ଗୋଟେ ଛୋଟ ଏକ ବର୍ଷର ଗୋଟେ ଝିଅ ଆଉ ତାଙ୍କ ପରିବାରର କିଛି ଲୋକ ଜିନିଷ ଆଣିବାକୁ ଯାଇକରି ଗୁରୁତର ଆହତ ହେଇଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଚାରୋଟି ଭାଇଙ୍କର 8ଟି ବଖରା ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହେଇଯାଇଛି। ଘରୁ କୌଣସି ଜିନିଷ ମାନେ ଖାଇବା ଜିନିଷ ଠାରୁ ଲୁଗା ପଟା, ଆସବାବପତ୍ର, ଖଟ ଠାରୁ ଆରମ୍ଭ କରି ଟିଭି, ଫ୍ରିଜ, ସବୁ ଜିନିଷ ପୋଡି ପାଉଁଶ ହେଇଯାଇଛି। ଘଟଣାସ୍ଥଳରେ ଯେତେବେଳେ ପୋଲିସ ଯୋଉ ଅଗ୍ନିଶମ ବିଭାଗ ଖବର ଦିଆଗଲା, ଅଗ୍ନିଶମ ବିଭାଗ ସଦସ୍ୟ ଆସିଥିଲେ। ଆସିଲା ପରେ ନିଆଁର ଏତେ ଜୋରେ ପ୍ରକୋପ ଥିଲା, ସକାଳୁ ସକାଳୁ ଲୋକମାନଙ୍କ ପାଖରେ ଯେହେତୁ ପାଣି ନାହିଁ, ଲୋକମାନେ କଣ୍ଟ୍ରୋଲ କରିବା କଷ୍ଟ ହେଇଥିଲା। ସେଇ ସମୟରେ ଯାହା ହଉ 8ଟି ଘର ଜଳି ସାରିଥିଲା, ଜଳି ଯାଇଥିଲା, ତାକୁ କଣ୍ଟ୍ରୋଲ କରିଥିଲା, ଆଉ କୋଉ ଘରକୁ ବ୍ୟାପି ନଥିଲା ନିଆଁ। ସ୍ଥାନୀୟ ଲୋକମାନଙ୍କ ସହଜରେ ବହୁତ ଅଗ୍ନିଶମ ବିଭାଗ ସ୍ଥାନୀୟ ଲୋକଙ୍କ ସହଜରେ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ଘଟଣାସ୍ଥଳରେ ଯୋଉମାନଙ୍କର ଘର, ଫକୀର ଖାଁ, ବସିର ଖାଁ, ବାବୁ ଖାଁ, ସାକିର ଖାଁ, ଯୋଉମାନଙ୍କର ଘର ଚାରିପାଖରେ ସେମାନଙ୍କର ସମସ୍ତ ପୋଡ଼ିଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ, 5 ଜଣ ଆହତ ହେଇଛନ୍ତି। ଆଉ ତା ଦେହରୁ 3 ଜଣ, 2 ଜଣ ଗୁରୁତର ଅଛନ୍ତି।
ଓକେ, ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ା ଇମାମବାଡ଼ିରେ ଅଗ୍ନିକାଣ୍ଡ ସମ୍ପର୍କରେ।